ପ୍ରଥମ ଥର ପାଇଁ ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ହେବାକୁ ଥିବା ଫୁଟବଲ ମହାକୁମ୍ଭ ପ୍ରଚାର ଗାଡ଼ି ସିନାପାଲିଠାରେ ଶୁଭାରମ୍ଭ ହୋଇଯାଇଛି। ବିଧାନସଭା ନିର୍ବାଚନ ମଣ୍ଡଳୀରେ ଗ୍ରାମୀଣ କ୍ରୀଡ଼ାର ବିକାଶ ପାଇଁ ମାନ୍ୟବର ଖଡ଼ିଆଳ ବିଧାୟକ ଶ୍ରୀଯୁକ୍ତ ଅଧିରାଜ ମୋହନ ପାଣିଗ୍ରାହୀଙ୍କ ନେତୃତ୍ୱରେ ଆଗାମୀ ସେପ୍ଟେମ୍ବର 25 ତାରିଖରୁ ଅକ୍ଟୋବର 14 ତାରିଖ ପର୍ଯ୍ୟନ୍ତ ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ରାଜା ଆର୍ତ୍ତତ୍ରାଣ ହାଇସ୍କୁଲ ପଡ଼ିଆଠାରେ ଏହି ଫୁଟବଲ ମହାକୁମ୍ଭ ଆୟୋଜନ କରାଯାଉଅଛି। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଖଡ଼ିଆଳ, ବୋଡେନ, ସିନାପାଲି ଏହି ତିନୋଟି ବ୍ଲକର ସମସ୍ତ 68 ଗୋଟି ଗ୍ରାମ ପଞ୍ଚାୟତ ଓ ଖଡ଼ିଆଳ ଏନ୍ଏସିର ଦୁଇଟି ଦଳ ଅଂଶଗ୍ରହଣ କରିବେ। ଏ ପରିପ୍ରେକ୍ଷୀରେ ଆଜି ସକାଳ 8 ଘଣ୍ଟା ସମୟରେ ନୂଆପଡ଼ା ଜିଲ୍ଲା ସିନାପାଲି ସ୍ଥିତ ନେହେରୁ ମଣ୍ଡପଠାରେ ସର୍ବପ୍ରଥମେ ପୁରାତନ କ୍ରୀଡ଼ାବିତ୍ ଶ୍ରୀଯୁକ୍ତ ହେରାମ୍ବ ଯୋଶୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଫୁଟବଲ ମହାକୁମ୍ଭର ପ୍ରଚାର ଗାଡ଼ିର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଅଞ୍ଚଳର ପୁରାତନ କ୍ରୀଡ଼ାବିତ୍ ଶ୍ରୀଯୁକ୍ତ ଲାଲମୋହନ ହଂସ, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ତୁଳସୀରାମ ମେହେର, ଶ୍ରୀଯୁକ୍ତ ମନୀଷ କୁମାର ପଟେଲ, ସମିତି ସଂଘ ସିନାପାଲି ବ୍ଲକ ସଭାପତି ଶ୍ରୀମତୀ ଆଶା ଜୈନ, 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ମହମ୍ମଦ ଅଫତାବ, ଛାତ୍ର କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଅଜିତ କୁମାର ଯୋଶୀ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଜଗନ୍ନାଥ ସାଗର, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ମଧୁ ଜୈନ, ଶ୍ରୀଯୁକ୍ତ ପୀୟୁଷ କୁମାର ପଟେଲ, ଶ୍ରୀଯୁକ୍ତ ଅମିତ ଜୈନ, ଶୈଳେଶ ପଟେଲ, ପ୍ରକାଶ ପାତ୍ର, ମନୋଜ ଦାସ, ବିହାରୀଲାଲ ମିଶ୍ରା, ତୁଷାର ମାଝୀଙ୍କ ସମେତ ଅଞ୍ଚଳର ଅନେକ କ୍ରୀଡ଼ାବିତ୍, ଖେଳପ୍ରେମୀ ଜନସାଧାରଣ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ।
ସିନାପାଲି ସମିତି ମେମ୍ବର ମନୀଷ କୁମାର ପଟେଲ କହୁଛେ। ପ୍ରଥମେ ମୁଇଁ ଆମର ମାନ୍ୟବର ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀকে ବହୁତ ବହୁତ ଧନ୍ୟବାଦ ଦେବି ଯେ ତାଙ୍କର ଆଜି ଯେନ୍ ଇ ପ୍ରୟାସ କରୁଛନ୍, ଫୁଟବଲ ମହାକୁମ୍ଭର ଯେନ୍ ଆରେଞ୍ଜମେଣ୍ଟ କରୁଛନ୍, ଏଥିରେ ଆମର ଯେନ୍ ଫୁଟବଲ ତିନିଟା ପଞ୍ଚାୟତରେ ନେଇ ପୁରା ଏଣ୍ଟାୟାର ଆମର ନୂଆପଡ଼ାରେ ଯେନ୍ ଲୁପ୍ତ ହେଇଯାଉଛେ, କ୍ରୀଡ଼ା ଲୁପ୍ତ ହେଇଯାଉଛେ, ତାର ଏଇଟା ଗୋଟେ ପ୍ରୟାସ ଯେ ଆଗାମୀ ଦିନରେ ଏଇଟାର ଉନ୍ନତି ହେବା, ନୋ ଡାଉଟ୍ ପ୍ଲେୟାର ବାହାରବେ। ଆଉ ଆଜି ଦୁଃଖର କଥା, ସିନାପାଲିର ଗୋଟେ ନିଜସ୍ୱ ଫିଲ୍ଡ ନାଇଁନା, ସେଥିର୍ଲାଗି ପ୍ଲେୟାର ଫେର୍ ନେଇ ବାହାରବା। ଆଉ ଏବେ ଓଡ଼ିଶା ସରକାର ଦ୍ୱାରା ଏଷ୍ଟିମେଟ୍ ଅଲରେଡ଼ି କରାହେଇଛେ ସିନାପାଲି ମିନି ଷ୍ଟାଡ଼ିୟମ୍ ଲାଗି। ତ ଆଶା କରୁଛେ ସରକାର ଆମର କଥା ଜଲ୍ଦି ଶୁଣନ୍ ଆଉ ଯଥାଶୀଘ୍ର କାମଟା ଆରମ୍ଭ କରୁନ୍।
ଏବଂ ବହୁତ ଦୁଃଖର ବିଷୟ ଯେ ସିନାପାଲି ଏତେ ବଡ଼ ସହର ହୋଇ ମଧ୍ୟ ଏଠି ଖେଳ ପଡ଼ିଆଟିଏ ନାହିଁ। ଯଦି ଆଗରୁ ଭିତ୍ତିଭୂମି ପ୍ରସ୍ତୁତ ହୁଏ, ଆଗାମୀ ଦିନରେ ଏଠି ମଧ୍ୟ କ୍ରୀଡ଼ାର ବିକାଶ ହେବ ଓ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯିବ ବୋଲି ଖେଳପ୍ରେମୀମାନେ ମତ ରଖିଥିଲେ। ଏଥିପ୍ରତି ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ବିଭାଗୀୟ ଅଧିକାରୀ ଦୃଷ୍ଟି ଦେଲେ ସିନାପାଲି ସହରର ଯେଉଁ ଭାବରେ ଫୁଟବଲ ପ୍ରତି ରୁଚି ରହିଆସୁଥିଲା, କିନ୍ତୁ ଖେଳ ପଡ଼ିଆଟିଏ ନଥିବାରୁ ଅନେକ ଖେଳାଳିଙ୍କ ମନୋବଳ ଭାଙ୍ଗିଯାଉଛି। ଅନେକ ଥର ଜିଲ୍ଲା ଏବଂ ଜିଲ୍ଲା ବାହାରକୁ ଯାଇ ସିନାପାଲି ବ୍ଲକକୁ ଗୌରବ ଅର୍ଜନ କରି ଆସିଥିଲେ। ସରକାର ଯଦି ଏ ପ୍ରତି ଦୃଷ୍ଟି ଦେବେ, ସିନାପାଲିରେ ଖେଳ ପଡ଼ିଆଟିଏ ହେଲେ କ୍ରୀଡ଼ାବିତ୍ ଉପକୃତ ହେବେ। ନୂଆପଡ଼ା ଜିଲ୍ଲା ସିନାପାଲିରୁ ଝଙ୍କେଶ୍ୱର ବନ୍ଦିଚୋରଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।